ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ମୁଇଁ ସବକେ ସ୍ୱାଗତ କରୁଛେ। ଆଜିର ଆମ ରେସିପିରେ ଅଛେ ଗୋଟେ ମିଠା ଆଇଟମ୍, ଯେନ୍ଟାକି ଆମର ଗାଁ ଗହଳି ମାନକେ ଅର୍ସା ପିଠା ବୋଲି କହେସନ୍। ଏଇଟା ଆମର ଗାଁ ଗହଳିରେ ଝି ବହନୀ ଦଶହରା ମାସେ ଖରା ମାସେ ଘରକେ ଆଇଲେ ଅର୍ସା ପିଠା ବନେଇକିରି ସେମାନଙ୍କୁ ଗଲା ବେଲକେ ଦେସନ୍। ଆଉ ଏଇଟା ବନାବାରଟା ବହୁତ ସହଜ ଏ, ଚାଲୁନ୍ ମୁଇଁ ବତାମି। ଦେଖୁନ୍, ଆମେ ଆରସା ପିଠା ବନାବାର ଲାଗି କାଣା କାଣା ଦରକାର। ତେଲ ଦରକାର, ରିଫାଇନ୍ ତେଲ। ଏଇଟା ମୁଇଁ ଗ୍ଲାସ୍ ରଖିଦେଇଛେ ଛାନବାର୍ ଲାଗି। ଏଇଟା ହେଲା ଚୁନା ଚାଉଲ ଗୁଣ୍ଡ, କିନ୍ତୁ ଏଇଟା ଅରୁଆ ଚାଉଲକେ କରବେ। ଅରୁଆ ଚାଉଲକେ ପହଲା କାଁ କରବେ, 2-3 ଘଣ୍ଟା ବୁତରେଇ ଦେବେ। ମୁଇଁ ଏଇଟା ସକାଳୁ ବୁତରେଇ ଦେଇଥିଲି। ମନେକର ଯଦି ସକାଳର 8 ବଜେ ବୁତରାବେ ତ ସନ୍ଧ୍ୟାରେ କରବେ। ବୁତରି ଯାଇଥିବା 3 ଘଣ୍ଟା, ତାହେରୁ କାଁ କରବେ, ଚୁନାକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଚାଲନିରେ ଚଲେଇ ଦେବେ। ତ ଏଇଟା ମୁଇଁ କାଁ କରିଛେ, ଇ ଯେନ୍ ମୋର୍ ଗ୍ଲାସ୍ରେ ପାଣି ନେଇଛେ, ଇ ଗ୍ଲାସ୍ରେ ଗିଲାସେ ଚାଉଲ ମୁଇଁ ବୁତରେଇଥିଲି। ଗିଲାସେ ଚାଉଲ ବୁତରାଲାକେ ମୋତେ ଏତ୍କି ଚୁନା ମିଲିଛେ। ଏଇଟା ପାଏ ବାଗିର ଚୁନା ହେବା ୱେଟ୍ କଲେ। ତ ପାଏ ଚୁନାରେ ଆମେ କାଣା କାଣା ନେମା? ରାଶି ଟିକେ ନେମା, ରାଶି 2-3 ଚାମଚ ନେଇଛେ। ଏଇଟା ଆମେ କାଁ କର୍ମା, ଯେତେବେଲେ ଆରସା ପିଠା ଆମର ଜତନି ହେଇଯିବା, ସେ ଜତନି ଉପରେ ରାଶିକେ ଏନ୍ତା ଚିପକେଇକି ଛାନମା। ତ ଏଇଟା ଲାଷ୍ଟରେ ଆମକୁ ଦରକାର ମୁଗଫଲି ମଞ୍ଜି। ଏଇଟା ଏତ୍କି ଥିଲା, ସେ ମୁଗଫଲି ମଞ୍ଜିକେ କାଁ କରିଛେ, ମୁଇଁ ଏଇଟା କଡ଼େଇରେ ଭାଜି ଦେଇଛେ। ଇଟାକେ କାଁ କର୍ମା, ଏମିତିକିରି ତାର ଚୁପା ଯେତେ ଛଡ଼େଇ ଦେମା ଆଉ ଜତନିରେ ଦେମା। ତ ଏଇଟା ଭାଜିଲା ମୁଗଫଲି ରଖିଦେଉଛେ। ଗୋଟେ ଛୋଟ ଇଲାଚି ନେଇଥିଲି, ତାକେ ମୁଇଁ ଠେସି ଦେଇଛେ, ଏମିତିକିରି ସାନ କରିଦେଇଛେ। ଯେହେତୁ ଆମେ ପାଏ ଚୁନାର କରୁଥାଇ, ତ ସେଥିରେ ଆମେ ଗୁଡ଼ ତାର ଅଧା ନେମା। ଯଦି ପାଏ ଚୁନା ନେଇଥାଇ ବୋଲେ ଏଇଟା ମୁଇଁ 150 ଗ୍ରାମ ଗୁଡ଼ ଗିନାରେ ରଖିଦେଇଛେ। ଏଇଟା ହେଲା ଭେଲି ଗୁଡ଼, ମାର୍କେଟରେ ମିଳିଯାଏସି। ପାଣି ଗୁଡ଼ରେ ଆରସା ଯଦି କରବେ ବେଲେ କମ୍ ପାଣି ଲଗାବେ। ଯେହେତୁ ଆମର ଇ ଗୁଡ଼ ଅଛେ, ତ ଆମେ ଏଥିରେ ପାଣି, ଇ ଗ୍ଲାସ୍ରେ ମୁଇଁ ଗିଲାସେ ଚୁନା ନେଇଥିଲି, ସେଥିଲାଗି ମୁଇଁ ଅଧା ଗ୍ଲାସ୍ ପାଣି ନେଇଛେ। ଆପଣମାନେ ଏଇଟା ଗଞ୍ଜରେ ବି କରିପାରିବେ, କିନ୍ତୁ ଗଞ୍ଜରେ ଟିକେ ଧରବାର ଅସୁବିଧା ହେସି ଜତନି ଘାଣ୍ଟବାର ଲାଗି। ସୋ ମୁଇଁ ମୋର୍ ପ୍ରେସରରେ କରିଦଉଛେ, ଆପଣମାନେ ଚାହିଁଲେ ଗଞ୍ଜରେ ବି କରିପାରିବେ। ଗ୍ୟାସ୍ ଜଲାମା, ଯେନ୍ ପାଣି ଅଧ ଗ୍ଲାସ୍ ନେଇଥିଲା ଦେଇଦେମା, ଆଉ ସେଥିରେ ସେ ଯେନ୍ ଗୁଡ଼ଟା ପକେଇଦେମା। ଗୁଡ଼ଟା ଟିକେ ବିଲବା ଲାଗି ଟାଇମ୍ ଲାଗ୍ବା। ଏଇଟା କେନ୍ତିକିରି ହେବା ଦେଖିବେ। ଇ ଗୁଡ଼ଟା ପାଗ କରବାର ତ ଆମକୁ ଘାଣ୍ଟବାକେ ପଡ଼ବା। ପହଲା ଗୁଡ଼ଟା ପାଣିରେ ତ ବିଲବା, ତାରପରେ ଠିକ୍ ପାଗ ହେଲେ ଯାଇକିରି ଆମକୁ ବାର ବାର ଇ ଗିନାରେ ପାଣି ଟିକେ ଦେଇକି ଟେଷ୍ଟ କର୍ମା। ସେଟା ଯଦି ଲଟକା ଲେଖେ ହେଲେ ଯାଇକିରି ଆମେ ଚଉଲ ଚୁନା ପକାମା। ସେ ଇଲାଚିଟା ପକେଇଦେମା ଆର୍ ଇଟା ମିଶବାକେ ଦେମା। ମିଶବାର୍ ଲାଗି ଏଇଟା 5 ମିନିଟ୍ ଲାଗ୍ବା ଗୁଡ଼ଟା ବିଲବା ଲାଗି। ବିଲିକିରି ମିଶିଗଲେ ମୁଇଁ ବତାମି କେନ୍ତିକିରି ଇଏ କର୍ମା ଯେ। ଦେଖୁନ୍, ଆମର ସେ ପାଣି ଫୁଟଲା ଭିତରେ ଆମେ ସେ ମୁଗଫଲିଟାର ଚୁପା ଯେତେ ଛଡ଼େଇଦେମା। ଚୁପା ଥିଲା ବେଲେ ଦେଲେ ଭଲ୍ ନାଇଁ ଲାଗେ। ଇଟା ଛଡ଼ିଗଲେ ଆମେ କାଁ କର୍ମା, ଇଟାକେ ବି ସେ ଗୁଡ଼ର ପାଣିରେ ପକେଇଦେମା। ତ ମୁଇଁ ଏଇଟା ଛଡ଼େଇ ଦଉଛେ, ଭାଜି ଦେଇଥିଲି। କେହି କେହି କାଁ କରସନ୍, ଆରସାରେ ନଡ଼ିଆ ଥିଲେ ନଡ଼ିଆ ଖଣ ଖଣ କରି ବି ପକେଇ ଦେସନ୍। ଆପଣମାନଙ୍କ ସ୍ୱାଦ ହିସାବରେ ନଡ଼ିଆ ଯଦି ପକାବେ, ଘର ଲୋକେ ଖାଉଛନ୍ ବେଲେ ନଡ଼ିଆ ବି ପକେଇ ପାରବେ। କିନ୍ତୁ ସବୁବେଲେ ମନେ ରଖିଥାଉନ୍, ଆରସାଟା ଗୁଡ଼ରେ କଲେ ହିଁ ଭଲ୍ ଲାଗ୍ସି। ଚିନିରେ ଆରସା କଲେ ଭଲ୍ ନାଇଁ ଲାଗେ, ସେଟା ଟେଷ୍ଟ ନାଇଁ ଆସେ। ଆଉ ଇଟା ତ ଆମର ଭେଲି ଗୁଡ଼ରେ ଆମେ କରୁଥାଇ, ଆଜି ମୁଇଁ ଯେନ୍ଟା ବତଉଛେଁ, କିନ୍ତୁ ପାଣି ଗୁଡ଼ରେ ଆରସା କଲେ ସେ ତାର ବେଶୀ ମଜା ଆଏସି। ପୁରା ଆରସାର କଲର୍ଟା ପାଣି ଗୁଡ଼ର ଯେନ୍ତା ବ୍ଲାକ୍ କଲର୍ ଟାଇପ୍ର ଥିସି, ହେନ୍ତା ଆସ୍ବା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। କିନ୍ତୁ ପାଣି ଗୁଡ଼ ମୋର୍ ପାଖେ ନାଇଁ ଥାଇ, ସେଥିଲାଗି ମୁଇଁ ଏଇ ଗୁଡ଼ ଯେନ୍ଟା ମାର୍କେଟରୁ ପାଇଲି ସେଟାରେ କରିଦଉଛେଁ। ଆପଣମାନେ ଯଦି ପାଣି ଗୁଡ଼ରେ ଯେତେବେଳେ ବି କରବା ଲାଗି ଟ୍ରାଏ କରିବେ, ତ ପାଣି ଗୁଡ଼ ଦେଲେ ବିଲକୁଲ ବି ଆପଣଙ୍କୁ ଏନ୍ତା ମୁଇଁ ଯେନ୍ତା ପାନି ନେଲି, ପାନି ନେବାକେ ନାଇଁ ପଡ଼େ। ଏକଦମ ଏଇ ଗ୍ଲାସ୍ରୁ ଏତ୍କି ଥିପେ ପାନି ଦେବେ ସେ ଗୁଡ଼ଟା ପାଗ ହେବା ବୋଲି। ଏଇଟା ଆମର ଫୁଟିକିରି ପାଗ ହେବାକେ ବସଲାନ। ନାଇଁ, ଗୁଡ଼ ପହିଲା ବିଲୁଛେ, 5 ମିନିଟ୍ ଲାଗ୍ବା ଏଇଟା ଫୁଟବାକେ। ଇ ଆରସା ପିଠାଟା ସମକେ ଭଲ୍ ଲାଗ୍ସି। ଆମର ପଶ୍ଚିମ ଓଡ଼ିଶାର ପୁରା ଫେଭରେଟ୍, ତାମାନେ ପ୍ରସିଦ୍ଧ ପିଠା ଏଇଟା। ଆଉ ଇ ପିଠା ଏବେ ସିନା ଲୋକେ ଆର୍ ନାଇଁ କରବାର୍ ନ, ଭୁଲି ଯାଉଛନ୍। ମାର୍କେଟ ମାନକେ ମିଠା ମୁଠି ବହୁତ ପ୍ରକାର ଜିନିଷ୍ ମିଲୁଛେ, ସେଥିଲାଗି ଝି ଭଉଣୀ ଆଇଲେ ଘିନିକିରି ଦେଇ ଦଉଛନ୍। କିନ୍ତୁ ଆଗର କାଲେ ସମସ୍ତେ ଯେନ୍ ଝିଅ ଭଉଣୀ ଦଶହରା ମାସେ ଗଲେ କି ଖରା ଛୁଟିରେ ଗଲେ, ନିହାତି ଭାବରେ ଆରସା ପିଠା ବନଉଥିଲେ ଗାଁ ଗହଳିରେ। ଆଉ ସେମାନଙ୍କୁ ବଟାଲା ବେଲେ ଆରସା ପିଠା ଆଉ ଉଖୁଡ଼ା ଲିଆକେ ବି ପାଗିକିରି ଉଖୁଡ଼ା ବନେଇକିରି ଦଉଥିଲେ ଯେ ସେ ଝି ଭଉଣୀମାନେ ତାଙ୍କର ଗାଁକେ ଗଲେ ଫେର୍ ପାଖର ପଡ଼ିଶା ମାନକେ ବାଣ୍ଟିବେ ବୋଲି। କିନ୍ତୁ ଦିନୁ ଦିନକେ ଆମର ସମାଜଟା ଅପଡ଼େଟ୍ ହେଇଯାଉଛେ, ବେଶୀ ବେଶୀ ଆଡ଼ଭାନ୍ସ ଭର୍ସନ୍ ଜିନିଷ୍ ମାନେ ଆସି ବସୁଛେ, ଯେନ୍ତାକି ମାର୍କେଟରେ ପିଜା, ବର୍ଗର, ତାପରେ ଫ୍ରେଞ୍ଚ ଫ୍ରାଇସ୍, ନୂଆ ନୂଆ ଚାଇନିଜ୍ ଆଇଟମ୍, ଜାପାନିଜ୍ ଆଇଟମ୍ ଗୁଡ଼ା ଖାଉଛନ୍ ଛୁଆମାନେ। ତ ସେମାନଙ୍କୁ ଆରସା ପିଠା ଯଦି ବି ଆର୍ କେତେ ଦିନ ଗଲା ପରେ ଆମେ ଆରସା ପିଠା କାଣାରେ ଛୁଆମାନେ ବୋଲି ପଚରାମା ବେଲେ ସୋର୍ ବି ନାଇଁ ପାନ୍। ଦିନୁ ଦିନକେ ଆମର୍ ପହଲା ପହଲା ଯାହା କଲଚର୍ ମାନେ ଅଛେ ଭୁଲି ଭୁଲି ବସୁଛନ୍। ଆର୍ ଆଜିକାଲି ଲୋକେ ବନାବାକେ ବି ନାଇଁ ଚାହବାର୍ ଯେ ଏଇଟା କେନ୍ତିକିରି ଆମେ ଘରେ ବନାମୁ ବୋଲି। ଘିନି ଆଣିଲେ ତ ମାର୍କେଟରେ ଆମକୁ ଇଜିଲି ମିଳିଯାଉଛେ, ପଇସା ଦେଇଦେଲେ, ତ କାଁ ଦରକାର ଏଇଟା ବନାମୁ ବୋଲି ଭାବୁଛନ୍। ଏଟାକେ ଏନ୍ତା ଏନ୍ତା ଘାଣ୍ଟୁଥିବେ, ପାଗ ହେଲାନ କି ନାଇଁ ବୋଲି କେମିତି ଜାନବେ? ଏଇଟା ଏନ୍ତା ଫୁଟୁଥିବା। ଆଉ କାଁ କରବେ କି ଏନ୍ତା ଗିନାରେ ପାଣି ଟିକେ ନେବେ ଆଉ ସେଥିରେ ଯେନ୍ ଆମର ଗୁଡ଼ ପାଗ ଅଛି, ସେ ପାଗକେ ପହଲା ଏଥିରେ ଏମିତିକିରି ଥୁପେଇ ଦେଖିବେ। ଥୁପେଇ ଦେଖିଲେ ଏଇନେ ଯଦି ମୁଡ଼ା ହେଇଯିବା ଯେତେବେଳେ, ଜାନବେ ଆମର ଆରସା ପାଗ ହେଇଗଲା। କିନ୍ତୁ ଏଇଟା ମୁଡ଼ା ନାଇଁ ହେବାର ଆମେ ଥିପାଲାକେ ତ ନୁହେଁ ହୁଏ, ଆହୁରି ଟାଇମ୍ ଫୁଟବା। ଏହେଦେ ଇ ଫୁଟଲା ବେଲେ କାଁ କର୍ମା, ମୁଗଫଲିକେ ଲଗେଇଦେମା। ଆହୁରି 5 ମିନିଟ୍ ଫୁଟବା, ହେଥିଲାଗି ଘାଣ୍ଟୁଥିବେ। ଏଇଟା ପାଗ ନୁହେଁ ହୁଏ, ଏଇଟା ଆମର ମୁଡ଼ା ଗୁଡ଼ ନା, ସେଥିଲାଗି ଟିକେ ଟାଇମ୍ ଲାଗୁଛେ। ପାଣି ଗୁଡ଼ ହେଲେ ଜଲ୍ଦି ପାଗ ହେଇଯାଏସି। ହେଥିଲାଗି ମଝି ମଝିରେ ଏନ୍ତା ଘାଣ୍ଟି ଘାଣ୍ଟି ଏମିତିକିରି ଗିନାରେ ଟିକେ ଟିକେ ପକେଇ ପକେଇ ଦେଖୁଥିବେ 2-2 ମିନିଟ୍ ଅନ୍ତରରେ। ନାଇଁ ହେବାର ତାଲି ତ ଆଉ 2 ମିନିଟ୍ ୱେଟ୍ କରୁନ୍। ଏମିତିକିରି ଟେଷ୍ଟ କରିବେ। ଦେଖୁନ୍, ବାସ୍ନା ମୋର୍ ଗୁଡ଼ର ବି ହେଇଗଲାନ। ଆଉ ଏମିତି ପାଣିରେ ପକାଲେ ଟିକେ ବହଲିଆ ମୁଡ଼ା ଲେଖେ ହେଲାନ। ଏହେଦେ କାଁ କର୍ମା, ଏମିତିକିରି ଏକା ସବୁବେଲେ ଆରସା କଲେ ଟେଷ୍ଟ କରୁଥିବେ। ଏଥିରେ ଚୁନାକେ ପକାମା ଏହେଦେ। ମୁଇଁ ହେଥିଲାଗି ସାନ ପ୍ରେସର କୁକରଟା ନେଇଛେଁ, ଯେହେତୁ ମୋତେ ଧରିକିରି ଘାଣ୍ଟବାକେ ସୁବିଧା ହେବା ବୋଲି ଛୋଟଟା ନେଇଛେଁ। ଗଞ୍ଜ ମାନକେ କଲେ ଧରିକିରି କରବାର ମୁସ୍କିଲ ହେଇଯାଏସି। ତ ଏଥିରେ ଯେତ୍କି ଚୁନା ଲାଗ୍ବା ସେମିତିକିରି ପକାମା ଆର୍ ମଝି ମଝିରେ ଏନ୍ତା ଏନ୍ତା ଘାଣ୍ଟିକିରି ଚଲଉଥିମା। ଭଲସେ ଏମିତିକିରି ଘାଣ୍ଟୁଥିବେ, ଆମର ଇ ସବୁ ଚୁନା ଇ ଗୁଡ଼ରେ ଲାଗିଯିବା। ମୁଇଁ ମାପ ହିସାବରେ ନେଇଥିଲି, ତ ସବୁ ଯେତେ ଆମର ଲାଗ୍ବା ଚୁନା ସବୁ ଯେତେ ପକେଇଦେମା। ହେଥିଲାଗି ଆରସା ବନାଲା ବେଲେ ସବୁବେଲେ ମାପ ଚିତ୍ରେ ନେବେ। ଯଦି ମାପ ଭୁଲ ହେଇଗଲା ତ ସେ ଆରସା ଦେଖିବେ ଖରାପ ହେଇଯାଏସି, ଭଲ୍ ନାଇଁ ଲାଗେ କି ତାର ମାପ ପରିମାଣ ଠିକ୍ ନାଇଁ ହୁଏ। ଦେଖୁନ୍, ଆମର ଜତନି ଭଲସେ ହେଇଗଲାନ। ଏହା ଏଇଟାକେ ଟିକେ ବେଲ ଲାଗି ଢାମ୍ପି ଦେମା ଥଣ୍ଡା ହେବା ତକ୍। ଥଣ୍ଡା ହେଲେ ଆମେ ଗଢ଼ି ପାରମା। ତ ମୋରଟା ହେଇଗଲା, ଏଇଟାକେ ଟିକେ ବନ୍ଦ କରିଦେମି। ଦେଖୁନ୍, ଏନ୍ତା ଦେଖୁନ୍, ବେଶୀ ଟାନ୍ ବି ନାଇଁ କରବେ କି ବେଶୀ କଅଁଲ ବି ନାଇଁ କରବେ। ଆମର ଯେତ୍କି ଚୁନା ନେଇଥିଲା ଆର୍ ଗୁଡ଼ ନେଇଥିଲା, କେନ୍ତା ବଢ଼ିଆ ସେ ହେଇଗଲା। ଏହେଦେ ଇଟା ଟିକେ ଥଣ୍ଡା ହେବା ଲାଗି ଆମକୁ ଲାଗ୍ବା, ତ 5-10 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ଲାଗି, ତାହେରୁ ଆମେ ପିଠା ଲେଖେ ଗଢ଼ମା। ଦେଖୁନ୍, ଥଣ୍ଡା ହେଇଗଲା ମୋରଟା ଜତନି। ତ ମୁଇଁ କାଁ କରିଛେଁ, ସେଟା ଯେତ୍କିଟା ମୋର୍ ସମାନ ସମାନ ଭାଗ କରିକି ଗୁଲି ଗୁଲି କରିଦେଇଛେଁ। ଇଟାକେ କାଁ କର୍ମା, ତେଲ ହାତ ହେଇକିରି ଆମେ ରାଶି କେନ୍ତିକିରି ଲଗାମା। ଦେଖୁନ୍, ମୋର୍ ଜତନି ପୁରା ବେଶୀ ଥଣ୍ଡା ହେବା ତକ୍ ନାଇଁ ରଖ୍ବେ, ଟିକେ ଯେନ୍ତା ହାତେ ଛିଁ ହଉଥିବା ସେ ଭିତରେ ଗଢ଼ବେ। ବେଶୀ ଥଣ୍ଡା ହେଇଗଲେ କାଁ ହେବା, ଚିକନ ଚିକନ ନାଇଁ ହୁଏ, ଆରସା ଫାଟି ଯାଏସି। ତ ଆମେ ଏଇଟାକେ କେନ୍ତା କର୍ମା, ହାତେ ଏନ୍ତା ବଢ଼ିଆ ସେ ଗୁଲି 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 କରିକିରି ରାଶିକେ ଏନ୍ତା ପକେଇଦେମା ଥାଲିରେ ଆର୍ ଇଥିରେ ଏନ୍ତି ଏନ୍ତି ଲଟକାମା, ଯେନ୍ତା ଦୁହି ଆଡ଼େ ରାଶିଟା ଆମର୍ ଠିକ୍ ସେ ଲାଗ୍ବା। ଏନ୍ତା ବନେଇ ଦେଇକିରି ଫେର୍ ଆମେ ଇ ଥାଲିରେ ଥୁଇଦେମା ଛାନବାର୍ ଲାଗି। ହେନ୍ତା ଆମେ ସବୁ ଆରସା ଯେତେକି ଏନ୍ତା କର୍ମା, ଏନ୍ତା ଗୁଲି ଗୁଲି କରିକିରି ସବୁଥିରେ ରାଶିଟା ଲଗାମା। ଏନ୍ତା ଟିକେ ଗରମ ଥିବା ଆର୍ କରବେ ବେଲେ କାଁ ହେସି, ବଢ଼ିଆ ସେ ହେସି। ଆଉ ପୁରା ଜତନିକେ ଥଣ୍ଡା କରିଦେବେ, ଆଉ କରବେ ନାଇଁ। ଥଣ୍ଡା କରିଦେଲେ କାଁ ହେସି, ଫାଟି ଯାଏସି। ତ ଏହେଦେ ଆମରଟା ଠିକ୍ ବେଶୀ ଥଣ୍ଡା ବି ନାଇଁ କି ବେଶୀ ଗରମ ବି ନାହିଁ, ଠିକ୍ ସେ ଆମରଟା ଗଢ଼ି ହେବା। ରାଶିଟା ଏମିତିକିରି ଲଗାଲେ କାଁ ହେସି, ଆରସାଟା ଦେଖବାକେ ସୁନ୍ଦର ଦିଶସି। ଉପରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଥିବା ଛାନଲା ବେଲକେ। ଏତ୍କି ଯେ ଆମର୍ ତେଲ ମାନକେ ଟିକେ ଟିକେ ରାଶି ପଡ଼ିଯିବା। ଏମିତିକିରି ସବୁ ଯେତେ ଗଢ଼ି ଦେବେ। ତାରପରେ କାଁ କର୍ମା, ଇଆଡ଼େ ଗଢ଼ଲା ଭିତରେ ଆମେ ଗ୍ୟାସ୍ ଜଲେଇ ଦେଇକି ତେଲଟା ଯେତ୍କିରେ ଛାନମା, ମୁଇଁ ଗ୍ଲାସ୍ରେ ରଖିଥିଲି ରିଫାଇନ୍ ତେଲ, ସେଟାକେ ଦେଇ ଦେଇଥିମା। କଢ଼େଇଟା ତାତୁଥିବା ଆମର। ଦେଖୁନ୍, ମୁଇଁ ସବୁ ଯେତେ ମୋର୍ ଆରିସା ବନେଇଦେଲିନ। ଏନ୍ତିକିରି ଏକା ବଢ଼ିଆ ସେ ଏମିତି ରାଶି ଦେଇକି ବନାବେ। ତେହେରୁ ଆମର୍ କାମ ହେଲା ଛାନମା। କେନ୍ତିକିରି ଛାନମା, ତେଲ ତ ତାତଲାନ, ଛାନବାର ପ୍ରୋସେସଟା ବତଉଛେଁ। ତେଲ ଆମର ତାତିଗଲାନ। କାଁ କର୍ମା, ପୁରା ତାତୁଥିବା ପକାମା, କିନ୍ତୁ ଇଟା ପକାଲା ପରେ ତେଲଟାକେ ମିଡ଼ିୟମ୍ ଆଞ୍ଚ କରିଦେମା। ପୁରା ଜୋର ତାତୁଥିବା ଆଉ ଆଞ୍ଚକେ କମେଇ ଦେବେ, ନହେଲେ ତାତିଗଲାନ। ଏମିତି ଧୀରେ ଧୀରେ କରି ସାଇଡ଼୍ ଆଡ଼ୁ ଆମେ ପକାମା ଆଉ ତେଲଟାକେ ମିଡ଼ିୟମ୍ ଆଞ୍ଚ କରିଦେବେ ଗ୍ୟାସ୍କେ, ଜୋର କରି ନାଇଁ ଇଏ କରବେ, ନହେଲେ ପୁଡ଼ିଯିବା। ତ ଆମେ ପହଲା ତିନିଟା ଦେଇକରି ଛାନମା। ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ ତାହାକେ, ମିଡ଼ିୟମ୍ ଆଞ୍ଚ କରିକି ଧୀରେ ଧୀରେ ଉଲ୍ଟାବାକେ ଚେଷ୍ଟା କରବେ, ନହେଲେ ଲଟକି ଯାଏସି। ଏଇଟା ଗୁଡ଼ରଟା ତ ସେଥିଲାଗି ଘାକେ ଲାଲ ହେଇଯାଉଛେ। ଦେଖୁଛନ୍, ଆମେ ରାଶି ଦେଇଥାଏ ବୋଲେ ଭଲ ଦିଶୁଛେ, କିନ୍ତୁ ରାଶିଟା କାଁ ହଉଛେ, ତେଲରେ ପଡ଼ିଯାଉଛି। ଏଥିରେ କାଁ କରବେ, ଟିସୁ ପେପର ଗୁଟେ ନେବେ, ଟିସୁ ପେପର ଦୁଇ ତିନିଟା ଏମିତିକିରି ଥାଲି ଗୁଟେରେ ପକେଇଦେବେ, ଯେନ୍ତାକି ଆମର ଆରସାର ତେଲଟା ସେଥିରେ ପିଇଯିବା। ଏଇଟା ଗୁଡ଼ର ଆରସା, ହେଥିଲାଗି କେତେ ଜଲ୍ଦି ଲାଲ ହେଇଯାଉଛେ, ଦେଖିକିରି ଉଲ୍ଟାବେ। ଆର୍ ଏନ୍ତା ଟିକେ ବେଶୀ ଲାଲ ହେବାର୍ ତକ୍ ନାଇଁ ରଖବେ, ଏତ୍କି କର ହେଇଗଲେ କାଢ଼ିଦେବେ। ହେନ୍ତା କରି ସବୁ ଯେତେ ଛାନମା। ଫେର୍ ତିନିଟାକେ ପକେଇଦେମା। ତେଲ ତାତୁଛେ। କେନ୍ତା ଗୁଡ଼ ଲାଗି କେନ୍ତା ବଢ଼ିଆ ବାସ୍ନା ହେଇଯାଉଛେ ଆମର୍ ଆରସା। ଆଉ ଗଢ଼ି ଥିଲେ ବି ସେଟା କାଁ ହଉଛେ, ଟିକେ ଟିକେ ବଢ଼ି ଯାଉଛି। ଆପଣମାନଙ୍କୁ ବି ଯଦି ଏନ୍ତା କରି ବନାବାର ଅଛି ବେଲେ ମୋର୍ ଇ ଭିଡ଼ିଓଟାକେ ପହଲାରୁ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଦେଖିବେ, ତ ନିଜେ ବି ଏମିତି ବନେଇ ଜାନବେ। ଆଉ ପହଲାରୁ ଟିକେ ଦେଖିଦେବେ, ଏଣ୍ଡରେ ଟିକେ ଦେଖିଦେବେ, ଏମିତିକିରି କ୍ୱିଟ୍ ନାଇଁ କରବେ। ଆମର ପାଗ ଭଲ୍ ହେଇଛେ ବୋଲି ଫୁଲୁଛେ ବି, ଯଦି ପାଗ ଖରାପ ହେଇଥିଲେ ନାଇଁ ଫୁଲେ ଆରସା। ଉଲ୍ଟାଲା ବେଲେ ଟିକେ ଦେଖିକିରି ଉଲ୍ଟାବେ। ଏମିତିକିରି ଆମେ ସବୁ ଯେତେ ଛାଣିଦେମା। ଦେଖୁନ୍, ଆମର ଆରସା ପିଠା ବନିଗଲା। ଗୁଡ଼ରଟା ବୋଲି କେନ୍ତା ଲାଲ ଦିଶିକି ସୁନ୍ଦର ଦିଶୁଛେ। କେନ୍ତା ଦିଶୁଛେ କମେଣ୍ଟ କରବେ ନିଶ୍ଚୟ। ଆଉ ଆପଣମାନକେ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗଲା ବେଲେ କାଣା କରବେ? ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୁହାର।